ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MNH ଓଡ଼ିଆକୁ। 23 ନଭେମ୍ବରରେ ମ୍ୟାଟ୍ରିକ୍। ସୋ ଫ୍ରେଣ୍ଡସ୍, ଫାଇନାଲି 10th ଏକ୍ଜାମ୍ର ସମେଟିଭ୍ ୱାନ୍ର ଆଡମିଟ୍ କାର୍ଡ଼ ଆଭେଲେବଲ୍ ହେଇସାରିଛି। ତ ଏଠି ଷ୍ଟୁଡେଣ୍ଟସ୍ ମାନଙ୍କର ଡାଉଟ୍ ରହୁଛି କି କିପରି ଆମ ନିଜ ମୋବାଇଲ ଫୋନ୍ରେ ଆମ ଆଡମିଟ୍ କାର୍ଡ଼ ଆମେ ନିଜେ ଡାଉନଲୋଡ୍ କରିପାରିବୁ, ତା ସହିତ ଏ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା କ'ଣ ଷ୍ଟ୍ରିକ୍ଟ ଭାବେ ହେବ? ସୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ଭାବେ ଜଣାଇବି କି କିପରି ଆପଣମାନେ ନିଜ ମୋବାଇଲ ଫୋନ୍ରେ ତୁମମାନଙ୍କର ଆଡମିଟ୍ କାର୍ଡ଼କୁ ଡାଉନଲୋଡ୍ କରିବା ସହିତ ତୁମମାନଙ୍କର ଏକ୍ଜାମ୍ ଷ୍ଟ୍ରିକ୍ଟ ଭାବେ ହେବ ନା ନାହିଁ, ତ ଆପଣମାନଙ୍କୁ ମୁଁ ଜଣାଇ। ଜାଣିବା ପୂର୍ବରୁ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଟିକେ ବି ହେଲେ ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏପରି ଟପ୍ ନ୍ୟୁଜ୍ ବା ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ କି ଆଜିର ଏଇ ଏକ୍ଜାମକୁ ନେଇକି ତୁମମାନଙ୍କର କିଛି ନ୍ୟୁଜ୍ ପେପରରେ ଅପଡେଟ୍ ଦେଇଛି କି ତୁମମାନଙ୍କର ଏକ୍ଜାମଟି ଷ୍ଟ୍ରିକ୍ଟ ହେବ ନା ନାହିଁ। ତ ଆକୁ ଆପଣମାନେ ପଢ଼ି, ଭିଡ଼ିଓଟାକୁ ପଜ୍ କରି ଏଇ ଭିଡ଼ିଓଟାର ପେପରଟିକୁ ପଢ଼ିପାରିବେ। ସୋ ଚାଲନ୍ତୁ, ଆମେ ଏବେ ଜାଣିନେବା କି କିପରି ଆପଣମାନେ ନିଜ ମୋବାଇଲ ଫୋନରେ ତୁମମାନଙ୍କର S1ର ଆଡମିଟ୍ କାର୍ଡ଼କୁ ଡାଉନଲୋଡ୍ କରିପାରିବେ। ସୋ ଫ୍ରେଣ୍ଡସ୍, ସେଥିପାଇଁ ଆପଣମାନଙ୍କୁ ଗୋଟେ ଗୁଗଲ କ୍ରୋମ୍ ବ୍ରାଉଜରରେ BSE Odisha search କରିବାର ଅଛି। ତ BSE Odisha ଲେଖି ଆପଣମାନେ ସର୍ଚ୍ଚ କରିସାରିଲା ପରେ ତ ଏଇଭଳି ଇଣ୍ଟରଫେସନ୍ଟି ଖୋଲିଯିବ, ଯେଉଁଠି ଟପ୍ରେ ଲେଖା ହେଇଛି। ତ ଆପଣମାନେ ୟାର ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇଟା ଆପଣମାନଙ୍କର 10thର, ଯାହାକି BSE ଓଡ଼ିଶାର, ଯାହାକି ମାଧ୍ୟମିକ ଶିକ୍ଷା ପରିଷଦର ଏଇଟା ହେଉଛି ୱେବସାଇଟ୍। ତ ଆପଣମାନେ ୟାକୁ ଡେସ୍କଟପ୍ ସାଇଟ୍ କରିଦେବେ, ଯାହାଫଳରେ କି ଆପଣମାନଙ୍କୁ ଦେଖିବା ପାଇଁ ସୁବିଧା ରହିବ। ତ ଏଠି କରିସାରିଲା ପରେ ତ ଏଠି ଆପଣମାନଙ୍କୁ ତଳକୁ ତଳକୁ ସ୍କ୍ରୋଲ୍ କରିବାର ଅଛି। ତ ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ତ ଏଠି ଆପଣମାନେ ଦେଖିପାରିବେ ଯାହାକି ଲେଖା ହେଇଛି ରିଡ୍ ମୋର୍। ତ ଏଇ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତାରପରେ ଏଇଭଳି ଇଣ୍ଟରଫେସନ୍ଟି ଖୋଲିଯିବ, ଯେଉଁଠି ଲେଖିଛି admit card class X correspondence course summative ଯାହାକି ଆସେସମେଣ୍ଟ ୱାନ୍ର HSC exam 2022-23। ତ ୟାରି ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ତ ଏଠି ଦେଉଛି କି login to your account। ତ ଏଠି ଆପଣ କ୍ୟାଣ୍ଡିଡେଟ୍ ନେମ୍ ବା ତୁମର ନାମ ଦେବ, ଯାହାକି ଫାଦର୍ସ ନେମ୍ ଦେବ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବ। ତ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ତ ଏଠି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟି ଶୋ ହେଇଯିବ। ନଚେତ୍ ଆପଣମାନେ ସେକେଣ୍ଡ ଅପସନ୍ରେ କ୍ଲିକ୍ କରିବେ। ତ ଆରି ପରେ ଆପଣମାନେ କ୍ଲିକ୍ କରିବେ, ଯାହାକି ସମେଟିଭ୍ ଆସେସମେଣ୍ଟ ୱାନ୍। ତ କ୍ଲିକ୍ କଲା ପରେ ତ ଏଠି ଆପଣମାନେ ଦେଖିପାରୁଥିବେ ଏଣ୍ଟର your school code, ତା ସହିତ ପାସୱାର୍ଡ଼। ତ ଆପଣମାନେ ଯଦି ସ୍କୁଲ କୋଡ଼୍ ଆଉ ପାସୱାର୍ଡ଼ ଜାଣିନାହାନ୍ତି, ସେଥିପାଇଁ ଆପଣମାନେ ଜମା ବି ୱରିଡ୍ ହେବେନି। ତ ଆପଣମାନେ ସ୍କୁଲରୁ ସ୍କୁଲ କୋଡ଼୍ ତା ସହିତ ପାସୱାର୍ଡ଼କୁ ବୁଝିନେବେ, ନଚେତ୍ ତୁମମାନଙ୍କର ସ୍କୁଲ ତୁମ ପାଇଁ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରି ତୁମମାନଙ୍କୁ ଦେଇଦେବେ। ଯଦି ଆପଣମାନେ ଆଗକୁ ଏହିପରି ଇମ୍ପୋର୍ଟାଣ୍ଟ ଅପଡେଟ୍ ପାଇବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏପରି ଟପ୍ ନ୍ୟୁଜ୍ ଅପଡେଟ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ।